ଏ ଲୋକଟା କିଛି ତାଲା ଫାଲା ଭାଙ୍ଗି ଭିତରେ ପଶିନି, ଆରାମରେ କବାଟ ବାଟୁ ଭିତରକୁ ଆସିଛି।
ଚାବି କୋଉଠୁ ପାଇଲା?
ସେ କଥା ତ ମ୍ୟାଡ଼ାମ ମୁଁ ଜାଣିନି, ହେଲେ ଏଇଟା ମିଳିଛି।
ଡେଡ୍ ବଡି ସାର୍ଟରୁ ଯୋଉ ଟେଲର ଟ୍ୟାଗ ମିଳିଛି, ସେଟା ଯାଜପୁରର।
ମଙ୍ଗଳପୁର।
ହଁ, ତମେ ମଙ୍ଗଳପୁର ଯାଇ ସେ ଲୋକର ଫଟୋ ଧରି ତା ବିଷୟରେ ସବୁ ଇନଫର୍ମେସନ କଲେକ୍ଟ କର। ଆଜି ହିଁ ମଙ୍ଗଳପୁର ବାହାରି ଯାଅ। ସିକ୍ୟୁରିଟି ଗାର୍ଡ କ'ଣ କହିଲା?
ସେ ନାଇଟ୍ ଡ୍ୟୁଟି କଲାବେଳେ ଗୋଟେ ଲୋକକୁ ଦେଖିଥିଲା।
ଦେନ୍ କ'ଣ ଦେଖିଥିଲା?
ଲୋକଟା ଗୋଟେ ବ୍ଲାକ୍ କଲର୍ ଚଦର ଘୋଡ଼ି ହେଇ ଜଗଦୀଶ ବାବୁଙ୍କ ଗେଟ୍ ଆଡ଼କୁ ପଶିବାକୁ ଚେଷ୍ଟା କରୁଥିଲା।
ସେ ପ୍ରଦୀପ ନୁହଁ ତ?
କିଛି ଅସମ୍ଭବ ନୁହେଁ ମ୍ୟାଡ଼ାମ୍। ହୁଏତ ପ୍ରଦୀପ ବାବୁ କାହାକୁ ମାରିବା ପାଇଁ ରାତିଟାରେ ଜଗଦୀଶ ବାବୁଙ୍କ ଘରକୁ ଡକେଇ ପଠେଇଥିଲେ, ଆଉ ମାରିବା ପାଇଁ ଖାଇବାରେ ବିଷ ମିଶାଇ ଆଗରୁ ରଖିଦେଇଥିଲା। ସବୁ କାମ ସାରି ଗଲାବେଳକୁ ସିକ୍ୟୁରିଟି ଗାର୍ଡ ବୋଧେ ତାକୁ ଦେଖିଦେଇଛି।
ରାକେଶ, ରାକେଶ, ହେଲେ ପ୍ରଦୀପ ପଳେଇବ କାହିଁକି? ତା ପାଖରେ ତ ଜଗଦୀଶ ଘରର ଚାବି ଅଛି। ତା ଛଡ଼ା ସିମ୍ପଲ କଥା, ଜଗଦୀଶର ସାଙ୍ଗ ହିସାବରେ ସିକ୍ୟୁରିଟି ଗାର୍ଡ ତାକୁ ତ ନିଶ୍ଚୟ ଜାଣିଥିବ। ତାହେଲେ
ଆଚ୍ଛା, ଏମିତି ବି ହେଇପାରେ ପ୍ରଦୀପ କାହାକୁ ପଠେଇଥିବ ଏ କାମ କରିବା ପାଇଁ, ଆଉ ବାହାରିବା ବେଳେ ସିକ୍ୟୁରିଟି ଗାର୍ଡ ଦେଖିଛି।
ଏକ୍ଜାକ୍ଟଲି।
Not exactly. ସେ ଲୋକଟା କ'ଣ ଘର ଭିତରକୁ ଗ୍ଲୋଭ୍ସ ପିନ୍ଧି ଆସିଥିଲା? ଘର ଭିତରେ ତ ଆମେ ତାର କିଛି ଫିଙ୍ଗରପ୍ରିଣ୍ଟ ପାଇନୁ। ହଉ, ସେ ଜଗଦୀଶ, ରିମା ଆଉ ପ୍ରଦୀପ ଏ ତିନି ଜଣଙ୍କ ବିଷୟରେ ମୋର ଡିଟେଲ ଇନଫର୍ମେସନ ଦରକାର। ଓକେ?
Okay ma'am.
କୁହନ୍ତୁ।
ଏ ଫଟୋଟା ଦେଖିଲେ, ଭଲରେ ମନେ ପକେଇ କୁହନ୍ତୁ, ଏ ଲୋକ ଏଠିକି ଆସିଥିଲେ?
ନାଇଁ ଆଜ୍ଞା, ଆସିନାହାନ୍ତି।
ଏ ଲୋକ?
ହଁ, ଇଏ ତ ଆସିଥିଲେ, 2 ଦିନ ତଳେ ଆସି 10ଟା ପିଜା ନେଇ ଯାଇଥିଲେ।
10ଟା ପିଜା।
Very good. College ବେଳର ସାଙ୍ଗ?
ହଁ, ପୁରା 5 ବର୍ଷ କଲେଜ ଲାଇଫରେ ଦ ରିଏଲ୍ ଫ୍ରେଣ୍ଡ।
ଚାକିରି ପ୍ରାୟ ଏକା ସାଙ୍ଗରେ, ଏକା ଅଫିସରେ।
ବାহ।
ଅବଶ୍ୟ ପ୍ରଦୀପ ଟିକେ ଉପର ପୋଷ୍ଟରେ, ତଥାପି ତାଙ୍କର ବନ୍ଧୁତା ଭିତରେ କେବେ ଭଟ୍ଟା ପଡ଼ିନି।
ପ୍ରଦୀପ ଆଉ ତା ସ୍ତ୍ରୀର ଡିଭୋର୍ସ ପାଖାପାଖି ବର୍ଷେ ହେବ।
ଡିଭୋର୍ସର କାରଣ?
କାରଣ ପ୍ରଦୀପର ଚରିତ୍ର କୁଆଡ଼େ ଖରାପ, ସେଥିପାଇଁ ତାଙ୍କର ଝଗଡ଼ା ସୀମା ଡେଇଁଯାଏ ଆଉ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଦୁଇ ଜଣଙ୍କ ଡିଭୋର୍ସ ହେଇଯାଏ। ଆଚ୍ଛା, ପ୍ରଦୀପକୁ ମାରିବା ପାଇଁ ପ୍ରଦୀପର ସ୍ତ୍ରୀ ଏମିତି କରିନି ତ? କାରଣ ମର୍ଡର ଯେଉଁଦିନ ହେଲା ସେଦିନ ପ୍ରଦୀପର ସ୍ତ୍ରୀ ଘରେ ନଥିଲା।
ପଚାରିଥିଲ?
ହଁ ମ୍ୟାଡ଼ାମ, ସେ କହିଲେନି, କିଛି ବି କହିଲେନି, ସେଥିପାଇଁ ମୋତେ ସନ୍ଦେହ ହେଉଛି।
ମୁଁ ଆଗରୁ କହିଛି ସେ ଚାନ୍ସ କମ୍।
କାହିଁକି?
ସେ ଘରର ଚାବି କୋଉଠୁ ପାଇବ? ଆଚ୍ଛା, ଯାଜପୁର କଥା କ'ଣ?
ରାଇଟ୍ ମ୍ୟାଡ଼ାମ, ଜଗଦୀଶର ପିଇସି ଯେତେବେଳେ ଜଗଦୀଶକୁ ସମସ୍ତ ସମ୍ପତ୍ତି ଦାନ କଲେ, ତାର ପିଇସିର ଶ୍ୱଶୁର ଘର ଲୋକ ପ୍ରବଳ ବିରକ୍ତ ହୋଇଥିଲେ। ସେମାନେ ଜଗଦୀଶକୁ ଧମକ ମଧ୍ୟ ଦେଇଥିଲେ।
ଓ, I C.
ହଁ ମ୍ୟାଡ଼ାମ, ସେମାନେ କହିଲେ ଜଗଦୀଶ ବାବୁଙ୍କୁ କଦାପି ଛାଡ଼ିବେନି। ସେ ବାବଦରେ ସହରକୁ ସେମାନେ ଥରେ ଆସିଥିଲେ ଆଉ ଜଗଦୀଶ ସାଙ୍ଗରେ ଝଗଡ଼ା ବି ହେଇଥିଲା।
ଓ, ସେଠୁ?
ତାପରେ ଆଉ କିଛି ନାହିଁ।
ଆଉ ଲକ୍ଷ୍ମୀଧର, ସିଏ ତ ଯାଜପୁରର।
ଓ, ମୁଁ ତ ଭୁଲି ଯାଇଥିଲି। ଜଗଦୀଶ ତାକୁ ମାରିବା ପାଇଁ ଡାକି ନଥିଲା ତ?
ନାଇଁ, ଗାଁ ଝାମେଲା କେହି ସହରକୁ ଆଣିବେନି।
ଠିକ କଥା ମ୍ୟାଡ଼ାମ। ମ୍ୟାଡ଼ାମ, ଆଉ ଗୋଟେ କଥା ବି ଅଛି।
କ'ଣ?
ଏ ଘଟଣାର ଠିକ ସପ୍ତାହେ ଆଗରୁ ପ୍ରଦୀପ ଆଉ ଜଗଦୀଶର କମ୍ପାନୀରୁ ଗୋଟେ ଚୋରି ହେଇଥିଲା।
ଚୋରି? କ'ଣ ଚୋରି ହେଇଥିଲା?
ମର୍କ୍ୟୁରି କ୍ଲୋରାଇଡ୍।
ବିଷଟା ବହୁତ ଷ୍ଟ୍ରଙ୍ଗ ଥିଲା।
କୋଉ ବିଷ?
ମର୍କ୍ୟୁରି କ୍ଲୋରାଇଡ୍, ବହୁତ ଷ୍ଟ୍ରଙ୍ଗ ବିଷ, ବହୁତ ଜଲ୍ଦି ବ୍ଲଡରେ ମିଶି ହାର୍ଟକୁ ବ୍ଲକ୍ କରିଦିଏ। ପାଟିକୁ ଅଖାଡ଼ୁଆ ଲାଗିଲା ବେଳକୁ ସବୁ କିଛି ଫିନିଶ।
ମର୍କ୍ୟୁରି କ୍ଲୋରାଇଡ୍ ଚୋରି ହେଇଥିଲା 7 ଦିନ ଆଗରୁ ଜଗଦୀଶ ଆଉ ପ୍ରଦୀପ କମ୍ପାନୀ ଷ୍ଟୋରରୁ। ଷ୍ଟ୍ରେଞ୍ଜ।
ମତେ ଲାଗୁଛି ପ୍ରଦୀପ ଚୋରି କରେଇଥିବ।
ହଁ, ହେଇପାରେ, କାରଣ ସେ ପିଜା ଦୋକାନୀ କହୁଥିଲା ଯେଉଁଦିନ ଲକ୍ଷ୍ମୀଧର ମର୍ଡର ହେଲା ସେଦିନ 4ଟା ବେଳେ ପ୍ରଦୀପ ବାବୁ 10ଟା ପିଜା କିଣିଥିଲେ, ଏକଦମ ଏକା ଭଳି ଯେମିତିକା ପିଜା ଆମକୁ ଜଗଦୀଶ ବାବୁଙ୍କ ଘରୁ ମିଳିଥିଲା। ଆଉ ଗୋଟେ କଥା, ଗୋଟେ ଲୋକକୁ ପ୍ରଦୀପ ବାବୁ ଟଙ୍କା ଦେବାର ମୁଁ ଦେଖିଛି। ମୋତେ ଲାଗୁଛି ଯେଉଁ ଲୋକଟାକୁ କାମରେ ଲଗେଇଥିବ ତାକୁ ହିଁ ଟଙ୍କା ଦେଇଥିବ।
ତାପରେ ଆଉ କ'ଣ ମନେ ହେଉଛି ତମର? ହେଲେ ପ୍ରଦୀପ ଏମିତି କାହିଁକି କରିବ? ସେମିତି କିଛି ଇନଫର୍ମେସନ ବା ଆକ୍ଟିଭିଟିଜ କେହି ମାର୍କ କରିଛ କି?
ମୋ ପଚରା ଉଚରା ଭିତରେ ମୁଁ ରଶ୍ମିକୁ କାହା ସହିତ ଗୋଟେ ଝଗଡ଼ା କରୁଥିବାର ଦେଖିଥିଲି।
କାହା ସାଙ୍ଗରେ?
ଦେଖିନି, ତାକୁ ଦେଖିନି। ରଶ୍ମି ଫୋନରେ ଝଗଡ଼ା କରୁଥିଲା, ବଟ୍ ସେ ଜଗଦୀଶ ନୁହଁ, ଏଇଟା ମୁଁ କନଫର୍ମ। ଏମିତି ହେଇପାରେ ପ୍ରଦୀପ ଆଉ ତା ଭିତରେ କିଛି ରିଲେସନ୍ ଥିଲା ଆଉ ରଶ୍ମି ସବୁଦିନ ପାଇଁ ପ୍ରଦୀପ ପାଖକୁ ଚାଲିଯିବ ବୋଲି ଭାବୁଥିଲା, ବଟ୍ ପ୍ରଦୀପ ସେଇଟା ଚାହୁଁନଥିଲା। ସୋ ପ୍ରଦୀପ ରଶ୍ମିକୁ ମାରିବା ପାଇଁ ଏମିତି କରିଥାଇପାରେ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଏମିତି ବି ସମ୍ଭବ ହେଇପାରେ ଜଗଦୀଶକୁ ମାରିବା ପାଇଁ ପ୍ରଦୀପ ହିଁ ରଖିଥିବ। ଜଗଦୀଶ ମରିଗଲେ ପ୍ରଦୀପ ଆଉ ରଶ୍ମି ବାହା ହେଇଯାଇପାରିଥାନ୍ତେ।
ରାକେଶ ପିସି, ଏ ପଏଣ୍ଟରେ ଦିଟା ପ୍ରୋବ୍ଲେମ ଅଛି।
ଦିଟା?
ପ୍ରୋବ୍ଲେମ ନମ୍ବର 1, ପ୍ରଦୀପ ଯଦି ପିଜାରେ ବିଷ ମିଶେଇ ଫ୍ରିଜରେ ରଖିବ, ତାହେଲେ ତାକୁ କିଏ ଖାଇବ ତାର କିଛି ସିଓରିଟି ନାହିଁ, ନୁହେଁ? ଜଗଦୀଶ ଖାଇପାରେ, ରଶ୍ମି ଖାଇପାରେ, କିମ୍ବା ତାଙ୍କର ସେ ଖୁସି ଖାଇପାରେ। ବଟ୍ ପ୍ରଦୀପ କେମିତି କନଫର୍ମ ହବ ତାର ପ୍ଲାନ୍ ସିଓର ସକ୍ସେସ୍ ବୋଲି? ପ୍ରୋବ୍ଲେମ ନମ୍ବର 2, ଅନ୍ୟ କେହି ପିଜା ଫ୍ରିଜରେ ଯଦି ରଖିବ, ସିଏ ତାହା ଦେଖି ଅବାକ ହେଇଯିବ, କିଏ ରଖିଲା। ଅଫକୋର୍ସ ପ୍ରଦୀପକୁ ପଚାରିବ। ପ୍ରଦୀପ କ'ଣ କହିବ? ବାହାରୁ କିଏ ଆସି ରଖିଦେଇ ଯାଇଛି। ନା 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 ନା, ଏ ଥିଓରିଟା କିଛି ଠିକ୍ ଲାଗୁନି।
ଆଚ୍ଛା, ଯଦି ଏମିତି ହେଇଥିବ?
ଇଏ ସମ୍ଭବ, ଏମିତି ହେଇପାରେ।
କେମିତି ସମ୍ଭବ ମ୍ୟାଡ଼ାମ?
ପ୍ରଦୀପ ଉପରେ ଯଦି ରଶ୍ମି ରାଗିଥିବ?
ପ୍ରଦୀପ ଉପରେ ରଶ୍ମି କାହିଁକି ରାଗିବ?
ହୁଏତ ରଶ୍ମି ପ୍ରଦୀପକୁ ବାହା ହେବାକୁ ଚାହୁଁଥିଲା, ପ୍ରଦୀପ ମନା କରିଥିବ, ତେଣୁ ତା ରାଗଟା ତା ଉପରେ ଥିଲା। ହୁଏତ ରଶ୍ମି ହିଁ ପ୍ରଦୀପକୁ ରାତିରେ ଶୋଇବା କଥା କହିଥିବ।
ହଁ, ହେଇପାରେ।
ହେଲେ ଏଥିରେ ବି ଗୋଟେ ପ୍ରୋବ୍ଲେମ।
ପ୍ରୋବ୍ଲେମ?
ରଶ୍ମି ବିଷ ପାଇଲା କୋଉଠୁ? ଜଗଦୀଶକୁ ନେଇ ଅଫିସରୁ ଚୋରି କରେଇଲା ନା ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଏଥିରେ ସାମିଲ? ବେଟର ତମେ ଦି ଜଣ ଏରିଆର ସବୁ ପିଜା ଦୋକାନ ଯାଇ ବୁଝ। ମତେ ଲାଗୁଛି ସେ ପିଜାରେ ସବୁ ସୁରାକ ଅଛି।
ଆକୁ ତ ମୁଁ ଚିହ୍ନିଛି ଆଜ୍ଞା।
ଚିହ୍ନିଛନ୍ତି?
ହଁ, ଇଏ ତ ଆମ ରେଗୁଲାର କଷ୍ଟମର।
ରେଗୁଲାର ମାନେ କେମିତି ରେଗୁଲାର?
ମାନେ ଏଇ ଆସନ୍ତି ଖାଇବା ପାଇଁ ସବୁବେଳେ ପ୍ରାୟ।
ଆଚ୍ଛା, ଆପଣଙ୍କ ଦୋକାନ ପିଜା ଖାଇ ଗୋଟେ ଲୋକ ମରିଯାଇଛି।
ଆମ ଦୋକାନର ପିଜା ଖାଇ?
ମତେ ଲାଗୁଛି ଜଗଦୀଶ ବାବୁ ଏଇଠୁ ହିଁ ନେଇକି ଯାଇଛନ୍ତି।
କି କଥା କହୁଛନ୍ତି ସାର୍, ଆମ ଦୋକାନ ପିଜା ଖାଇ ଗୋଟେ ଲୋକ ମରିଗଲା? ସେମିତି କେମିତି ହବ? ସେଦିନ ତ ବହୁତ ସାରା ପିଜା ଆମର ବିକ୍ରି ହେଇଛି, ଆଉ ଆପଣ କହୁଛନ୍ତି ଆମ ଦୋକାନ ପିଜା ଖାଇ ଜଣେ ମରିଗଲା? ଆପଣ ଗୋଟେ ଖାଇବେ କି?
ନାଇଁ ନାଇଁ ନାଇଁ, ଥାଉ। ସେଦିନ କ'ଣ ହେଇଥିଲା ମୋତେ କୁହନ୍ତୁ।
କହୁଛି ପରା ସାର୍, ସେଦିନ କଥା ମୋର ପୁରା ମନେ ଅଛି। ସେ ସେଦିନ କୁଆଡ଼େ ଯିବେ ବୋଲି କହୁଥିଲେ, ଆଉ ଏଠି ବହୁତ ସମୟ ରହିଛନ୍ତି। ତାଙ୍କ ପାଇଁ 4ଟା ସ୍ପେଶିଆଲ ପିଜା ମୁଁ ନିଜେ ବନେଇଛି।
ତା ମାନେ ଆପଣଙ୍କ କହିବା କଥା ଜଗଦୀଶ ବାବୁ ଆସିଲେ, 4ଟା ଫ୍ରେଶ୍ ପିଜା ଅର୍ଡ଼ର ଦେଲେ, ଆଉ ଆପଣ ନିଜେ ତାଙ୍କ ପାଇଁ ବନେଇଲେ, ଆଉ ସେ ଟଙ୍କା ଦେଇ ଏଠୁ ନେଇ ଚାଲିଗଲେ, ଏଇଆ ତ?
ହେଲେ ଆପଣ ଗୋଟେ କଥା ଭୁଲ କହିଲେ ସାର୍।
ଓ ରିଏଲି?
ମୁଁ ତୁମକୁ କହିବାକୁ ଭୁଲି ଯାଇଥିଲି।
Thank you.
Siya.
Madam.
It's all over. ଆମର ସବୁ ରହସ୍ୟର ସମାଧାନ ହେଇଯାଇଛି ପିସି। ସରି, ଆପଣମାନଙ୍କୁ ପୁଣି ଥରେ କଷ୍ଟ ଦେଲି। ଆକ୍ଚୁଆଲି କଥା ହେଲା, ସୂତା କ୍ରମଶଃ ଆହୁରି ଅଡ଼ୁଆ ହେଇଯାଉଥିଲା, ସେଥିପାଇଁ ସୂତା ଖିଅ ଖୋଜିବାରେ ଆପଣମାନଙ୍କୁ କିଛି ପଚାରିବା ପାଇଁ ଏଠିକି ଡକେଇଛି। ହୋପ୍ ଆପଣମାନେ ଆମକୁ ସହଯୋଗ କରିବେ।
ଆମେ ତ ଆପଣଙ୍କୁ ସବୁ କଥା କହିସାରିଛୁ।
ନୋ ନୋ, କହିନାହାନ୍ତି। ଆପଣ ସବୁ କଥା କହିନାହାନ୍ତି ପ୍ରଦୀପ ବାବୁ।
କୋଉ କଥା?
ସେଦିନ ଆପଣ ବି ପିଜା କିଣିଛନ୍ତି, ଗୋଟେ ଦିଟା ନୁହଁ, ପୁରା 10ଟା। ସେ କଥା ତ ଆମକୁ କହିନାହାନ୍ତି। କାହିଁକି କହିନାହାନ୍ତି ପ୍ରଦୀପ ବାବୁ?
ମୁଁ ସାଙ୍ଗମାନଙ୍କୁ ପିଜା ଖୁଆଇବା ପାଇଁ ନେଇଥିଲି, ଆଉ ମୁଁ ନିଜେ ମଧ୍ୟ ଖାଇଥିଲି। ମୋତେ ପିଜା ଖାଇବାକୁ ଭଲ ଲାଗେ।
ହେଲେ କହିନଥିଲେ କାହିଁକି?
ମୁଁ ପିଜା କିଣିବା କଥା ଏତେ ଗୁରୁତ୍ୱ ଦେଇନି।
ରିଅଲି? ସେଦିନ ରାତିରେ ଗୋଟେ ଲୋକ ବିଷାକ୍ତ ପିଜା ଖାଇ ମରିଗଲା, ଅଥଚ ଆପଣ ଗୁରୁତ୍ୱ ଦେଲେନି। ଆପଣ ଦି ଜଣଙ୍କ କମ୍ପାନୀର କେମିକାଲ ଗୋଡାଉନରୁ ବିଷାକ୍ତ ମର୍କ୍ୟୁରି କ୍ଲୋରାଇଡ୍ ଚୋରି ହେଲା, ସେ କଥା ଆପଣ ଦି ଜଣ ଜାଣିଥିଲେ, ହେଲେ ଆମକୁ ଜଣେଇ ନାହାନ୍ତି। ଆଉ ସେ ବିଷ ପ୍ରୟୋଗରେ ସେ ଲୋକ ମରିଗଲା। କ'ଣ ପ୍ରଦୀପ ବାବୁ, ଏକଥା ଆମକୁ ଜଣେଇବାଟା ଉଚିତ ବୋଲି ଗୁରୁତ୍ୱ ଦେଇନାହାନ୍ତି? ମର୍ଡରର ଟାର୍ଗେଟ ଥିଲା ଅନ୍ୟ କେହି। ମର୍ଡର କରିବା ପାଇଁ ସେ ଲୋକ ଲଗେଇ ବିଷାକ୍ତ ମର୍କ୍ୟୁରି କ୍ଲୋରାଇଡ୍ ଚୋରି କରାଇଛି। ତାକୁ ପିଜାରେ ମିଶେଇ ଫ୍ରିଜରେ ରଖିଦେଇଛି, କାହିଁକି ନା ସେ ଜାଣିଥିଲା ତା ଟାର୍ଗେଟର ଲୋକ ପିଜା ଖାଇବାକୁ ବହୁତ ଭଲ ପାଏ, ରାଇଟ୍? ଫ୍ରିଜରୁ ପାଣି ବା କିଛି କାଢ଼ିଲା ବେଳକୁ ପିଜା ପ୍ୟାକେଟ ଦେଖିବ, ପିଜା ଲୋଭି ସହଜରେ ଖାଇଦବ, କାମ ବି ହାସିଲ ହେଇଯିବ। ମାନେ ସ୍ପଟରେ ନଥାଏ ବି ମର୍ଡର। ସେ ବିଷାକ୍ତ ଖାଇବା ଖାଇଦେଲା ଗୋଟେ ଚୋର ଲକ୍ଷ୍ମୀଧର। ସେ ପ୍ରଥମେ ପ୍ରାୟ 9ଟା ପାଖାପାଖି ଆସିଥିଲା ଚୋରି କରିବା ପାଇଁ, ହେଲେ ସିକ୍ୟୁରିଟି ଗାର୍ଡକୁ ଦେଖି ସେ ସେଠୁ ପଳେଇଥିଲା। ତାପରେ ପୁଣି ଆସିଥିଲା। ଆମେ ସେ ଜାଗାରେ ଟିକେ ଦ୍ୱନ୍ଦ୍ୱରେ ରହିଯାଇଥିଲୁ। ହେଲେ ଲକ୍ଷ୍ମୀଧରର ମାଉସୀ ପୁଅ ଭାଇ ରତନ ସହିତ କଥା ହେଇ ଆମେ କ୍ଲିୟର ହେଲୁ। ମର୍ଡରର ଏମିତି ଜଣଙ୍କୁ ମାରିବାକୁ ଚାହୁଁଥିଲା ଯିଏ ତା ଜୀବନରୁ ଗୋଟିଏ ପରେ ଗୋଟିଏ ସାଫଲ୍ୟ ଛଡ଼େଇ ନେଉଥିଲା। କଲେଜ ବେଳଠୁ ହିଁ ସେ ସବୁ ବିଷୟରେ ପାଦେ ଆଗେଇ ଯାଉଥିଲା। ତାର ଉନ୍ନତି, ତାର ପ୍ରମୋସନ, ଏମିତି ବି ତା ସ୍ତ୍ରୀ ତା ଆଡ଼କୁ ଢଳି ଯାଉଛି ବୋଲି ତା ମନରେ ସନ୍ଦେହ ଆସୁଥିଲା। ନୁହଁ ଜଗଦୀଶ ବାବୁ?
କ'ଣ ସବୁ ବାଜେ କଥା ସବୁ କହୁଛନ୍ତି? ଆମେ ତ ପିଜା ରଖିନଥିଲୁ।
ତାହେଲେ ଆପଣ ସେଦିନ ଯେଉଁ ଏକ୍ସଟ୍ରା ପିଜା କିଣିଥିଲେ ସେଇଟା କ'ଣ କଲେ? ସେ ଦୋକାନୀ ତ କନଫର୍ମ କରିଛି ଆପଣ 4ଟା ନୁହେଁ 5ଟା ପିଜା କିଣିଛନ୍ତି।
ଆପଣ ପ୍ରଦୀପ ବାବୁଙ୍କୁ ମର୍ଡର କରିବେ ବୋଲି ହିଁ ସେ ଏରିଆରେ ଚୋରି ହେବାର ଗପ ସଜେଇ ରଶ୍ମି ମ୍ୟାଡ଼ାମକୁ ଡରେଇଥିଲେ।
ଘର ଖାଲି କରିକି ଯିବାଟା କେମିତି କ'ଣ ହବ କେଜାଣି?
କାହିଁକି?
ଦେଖୁଛ ତ ଏ ଏରିଆରେ ଆଜିକାଲି କ'ଣ ସବୁ ଘଟୁଛି। ପହରଦିନ ପଟ୍ଟନାୟକ ବାବୁଙ୍କ ଘରେ ସବୁ ଥାଇକି ବି ଚୋରି ହେଇଗଲା।
ଆପଣଙ୍କ ଏରିଆରେ ତ ସେମିତି କିଛି ଚୋରି ହେଇନଥିଲା ଜଗଦୀଶ ବାବୁ।
ଆଉ ଆପଣ କମ୍ପାନୀରୁ ମର୍କ୍ୟୁରି କ୍ଲୋରାଇଡ୍ ଜାଣିଶୁଣି ଚୋରି କରାନ୍ତି।
ଆପଣ ଜାଣିଥିଲେ ପ୍ରଦୀପ ବାବୁ ପିଜା ଭଲ ପାଆନ୍ତି, ସେଥିପାଇଁ ଆପଣ 5ଟା ପିଜା କିଣିଥିଲେ ଆଉ ଗୋଟେ ପିଜାରେ ବିଷ ମିଶେଇଥିଲେ। ତାପରେ ସେ ପିଜାକୁ କୋଉଠି ଲୁଚେଇ ରଖିଦେଲେ ଆଉ ଗାଡ଼ି ଛାଡ଼ିବାର ଠିକ ପୂର୍ବରୁ କହିଲେ,
ଆରେ ଯୋଉ ରିସର୍ଟଟା ବୁକ୍ କରିଛି ତାର ସ୍ଲିପ୍ଟା ଘରେ ଛାଡ଼ି ଦେଇ ଆସିଛି, ମୁଁ ନେଇ ଆସୁଛି, ଗୋଟେ ମିନିଟ୍। କ'ଣ ଆବୁଲ ତାବୁଲ କଥା ସବୁ କହୁଛନ୍ତି ଆପଣ? ଆମକୁ ଏଠି କ'ଣ ଗପ ଶୁଣେଇବାକୁ ଡାକିଛନ୍ତି?
ଆବୁଲ ତାବୁଲ କଥା ନୁହେଁ ଜଗଦୀଶ ବାବୁ। ରଶ୍ମି ମ୍ୟାଡାମଙ୍କ ସ୍ୱଭାବ ବୁଲିଯିବା ପୂର୍ବରୁ ସବୁ ବାସନ କୁସନକୁ ଧୋଇ ଧାଇ ପୋଛି ପାଛି ରଖିବା ନୁହେଁ ମ୍ୟାଡାମ?
କ'ଣ ହେଲା ସେଠୁ?
ସେଇଠୁ ଏୟା ହେଲା, ସବୁ କିଛି ପୋଛି ପାଛି ରଖିଲା ପରେ ବି ଫ୍ରିଜ୍ ହ୍ୟାଣ୍ଡେଲରେ ଆପଣଙ୍କ ସସ୍ ଲାଗିଥିବା ହାତର ଚିହ୍ନ ଆସିଲା କେମିତି?
ଆପଣ ତ ରିସୋର୍ଟର ସ୍ଲିପ୍ ଆଣିବାକୁ ଯାଇଥିଲେ, ସେ ସ୍ଲିପ୍ କ'ଣ ଫ୍ରିଜରେ ଥିଲା ଜଗଦୀଶ ବାବୁ? ଏ ପଏଣ୍ଟଟା ଆମକୁ ମନେ ପକେଇଦେଲେ ଆମ ଫରେନ୍ସିକ୍ ଡକ୍ଟର ମୁଖାର୍ଜୀ। ତାପରେ ପୁରା ଘଟଣାଟା କ୍ଲିୟର ହେଇଗଲା। ମୁଁ ଠିକ୍ କହିଲି ନା ଜଗଦୀଶ ବାବୁ? ଈର୍ଷା ବହୁତ ଖରାପ ଜିନିଷ। ଈର୍ଷାର ନିଆଁ ସବୁକିଛି ଜାଳି ପୋଡ଼ି ପାଉଁଶ କରିଦିଏ।